ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ।
କୃଷ୍ଣ ନାରାୟଣ ନାରାୟଣ ନିରାକାର ନର ବୀର ନରୋତ୍ତମ ନୃସିଂହ ହେ ନାଗନାଥ ହେ ଭଗବାନ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ପୁରାଣ ପ୍ରେମୀ ମୋର ଶ୍ରଦ୍ଧାବାନ ଭକ୍ତ ବନ୍ଧୁମାନେ, ମୋର ମା ମାନେ, ପୁରାଣ ତୋଷିନୀ ମୋର ସମସ୍ତ ମା ମାନେ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। କେ ଅବା ଏସବୁ ଉପାୟ ଦୃଢ଼ କରିଣ ଯୁବା ଦେହେ, ପରକାୟ ପ୍ରବେଶ ଆଦି ଯୋଗେ ସାଧନ୍ତି ସବୁ ସିଦ୍ଧି। ଫଳର ପ୍ରାୟ ଏ ଶରୀର, ବୃକ୍ଷର ପ୍ରାୟ ଆତ୍ମା ଚିର। ଏଣୁ ପଣ୍ଡିତ ମାନଙ୍କର ଦେହରେ ନଥାଇ ଆଦର। ଦେହର ବିଘ୍ନ ନାଶ ଅର୍ଥେ ଗୋବିନ୍ଦ କେ ଅବା ସାଧଇ ନିରତେ ଗୋବିନ୍ଦ, କେ ଅବା ବୁଦ୍ଧିମନ୍ତ ଜନେ ଗୋବିନ୍ଦ ନ କରି ଶ୍ରଦ୍ଧା ଦେହ ଧର୍ମେ ଗୋବିନ୍ଦ, ଏ ଯୋଗେ ନ ବଢ଼ାଇ ଚିତ୍ତ ଗୋବିନ୍ଦ, ଶରଣ ମୋର ପାଦଗତ ଗୋବିନ୍ଦ, ମୋର ଆଶ୍ରୟ ହୋଇ ଯୋଗୀ ଗୋବିନ୍ଦ, ଯୋଗ ସାଧନେ ଯେବେ ଲାଗି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ହରି ନାରାୟଣ।
ଗୋବିନ୍ଦ ସେ ମକରନ୍ଦ ପାନ ଗୋବିନ୍ଦ ହେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଲୀଳାମୟ।
ଅବୋଲକରା।
ସାଆନ୍ତେ।
ଏଣୁ ପଣ୍ଡିତ ମାନଙ୍କର ଦେହରେ ନଥାଇ ଆଦର।
ପଣ୍ଡିତ ଲୋକ କେହି ଆଦର କରିବେନି।
ଆରେ ପଣ୍ଡିତ ଲୋକ ଯୋଉମାନେ ବାସ୍ତବରେ ଜ୍ଞାନୀ, ସେମାନଙ୍କର ଦେହ ମୋହ କିଛି ନଥାଏ।
ସିଏ ନିଜକୁ କିଛି ଭାବନ୍ତିନି ଆଉ କଣ।
ଅବୋଲକରା।
ସାଆନ୍ତେ।
ଟିକେ ହାତଟା ମୋ ଆଡ଼ିକି ବଢେଇଲୁ।
ନଉନାହାନ୍ତି।
ବଢେଇଲୁ।
ଗୋଟେ ଭୁଜାଲି ଆଣିଲେନି।
ମୁଁ ତ ହାତକୁ କଣ କଲି?
ସାଆନ୍ତେ।
କଣ କଲି?
ଆଉ ଗୋଟେ ଏତେ ଜୋର କଣ?
କଣ କଲି ରେ?
ଚୁମୁଟି ଦଉଛ ଆଉ କଣ କଲି? ଚୁମୁଟି ଦେଇ ପଚାରୁଛ କଣ କଲି?
ତତେ ମୁଁ ଚୁମୁଟି ଦେଲି, ତତେ କାଟିଲା?
କାଟିବନି।
କାହାକୁ କାଟିଲା ରେ?
ମତେ କାଟିଲା।
ଆରେ ମୁଁ ପା ତୋ ହାତକୁ ଚିମୁଟିଲି।
ହାତକୁ କାଟିଥିବ ତାହେଲେ।
ଆଁ?
ହାତକୁ କାଟିଥିବ।
ତତେ କାଟିଲା?
ଆଉ ମତେ ପଚାରୁଛ, ମୁଁ କହିବି ନା, ହାତଟା କଥାବାର୍ତ୍ତା କରିବ ନା।
ଏ ଅବୋଲକରା।
ସାଆନ୍ତେ।
ଆରେ କେଞ୍ଚଣା ବାଡ଼ିଟା ମଶାଣିରେ କଣ କରେ କହିଲୁ?
ହଁ, କେଞ୍ଚଣା ବାଡ଼ି କେଞ୍ଚନ୍ତି ପରା।
ଲୋକଙ୍କୁ ଯେତେବେଳେ ପୋଡ଼ାଯାଏ ମଶାଣିରେ,
ଶୁକ ନଉଟେଇଲା ଭଳିଆ ନଉଟେଇ ଆଡ଼ୁ କୁଆଡ଼େ ଆଉ।
ଦେଖେ, ମୁଁ ଦେଖିଛି ଜଣେ ଲୋକ ଯେତେବେଳେ ମଲା, ତାକୁ ପୋଡ଼ିବାକୁ ଯେତେବେଳେ ନେଲେ, ମୁର୍ଦାରକୁ ଶୁଆଇ ଦେବେ, ତାପରେ ପୋଡ଼ିବେ। ପୋଡ଼ିବା ପୂର୍ବରୁ ତା ମୁଣ୍ଡରୁ ଗୋଟେ ଚୁଟି ଆଣନ୍ତି, ତା ନଖରୁ ଟିକେ ଆଣନ୍ତି।
ଶଙ୍କୁ ଆଣନ୍ତି ଆଉ।
ଶଙ୍କୁ ଆଣନ୍ତି, ମୁଣ୍ଡରୁ ଚୁଟି ଟିକେ, ନଖ ଟିକେ କାଟିକି ଆଣନ୍ତି।
ସେଟା ସଲ ବୋଲି କହନ୍ତି ଆଉ।
ଜଣେ ଯିଏ ତାର ଥିଲା ତାଙ୍କ ଜ୍ଞାତି ବନ୍ଧୁ, ତାକୁ କହିଲେ ମୁଣ୍ଡରୁ ଚୁଟି ଆଣ, କିଛି ଚୁଟି ଆଣ, ନଖ ଟିକେ ଆଣ। ସିଏ ଏକଦମ ଥିରି ଥିରି ସେ ମୁଣ୍ଡରୁ ଚୁଟି ଟିକେ ଥିରି ଥିରି।
ତାକୁ କାଳେ କାଟିବ।
ଜଣେ ଭଦ୍ରଲୋକ ଥିଲା, କିଏ ତାକୁ କାଟୁଛି କି ତୁ ଏମିତି ଥିରି ଥିରି ଆଣୁଛୁ କିରେ, ମୂଳେ ଓଲାରି ଆଣୁନାହୁଁ।
କି କଥା ତମେ କହୁଛ? ତମେ ମୋ ବାପଟା ମରିଯାଇଛି, ମରିଗଲା ବୋଲି ତା ଦିହ ନାହିଁ ନା?
କଣ ଆଉ ଦିହ ଅଛି କିରେ?
ତ ମୁଁ ଧୀରେ ଧୀରେ ଆଣୁଛି, ସେ ଗୋଟିଏ ଉପାଡ଼ି ଆଣିବି, ତମେ କହୁଛ ତାକୁ କାଟୁଛି।
ଏ ଅବୋଲକରା, ଆରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ଆରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ବିଶ୍ୱାସ ନାହିଁ ରେ ପୀତବାସ।
ସାନ୍ତେ, ଯାହା କହିଲେ ସତ, ଏ ନିଶ୍ୱାସକୁ ସେ ନିଶ୍ୱାସ ଅନ୍ତର ଆଉ।
ଅଛି କି ରେ?
ନା।
ବିଶ୍ୱାସ ଅଛି ନିଶ୍ୱାସକୁ?
ନାଇଁ ସାନ୍ତେ।
ଏ ଅବୋଲକରା, ସବୁବେଳେ ମନେ ରଖିଥା ବାପା, ଦେହର ଲୋଭଟା ଯେତେ ଦିନ ପର୍ଯ୍ୟନ୍ତ ଥିବ।
ସାଆନ୍ତେ। ସାନ୍ତେ।
ଏ ଅନେଇଲୁ।
କହୁନା।
ବାପା, କେତେ ପ୍ରକାରର ବାସନା ସାବୁନ ଆମେ ମାରି ହଉଛନ୍ତି ରେ। ସାଧୁ ସନ୍ଥ ମାନେ, ଯୋଉମାନେ ବ୍ରାହ୍ମଣ ସାଧୁ ସନ୍ଥ ମାନେ ସାବୁନ ଦିନେ ଲଗଉନଥିବେ, ଯେତେବେଳେ ଚାଲିଯିବେ ତାଙ୍କ ଦେହରୁ କର୍ପୂର ଚନ୍ଦନର ବାସ୍ନାଟା ମହ ମହ ବାସୁଥବ।
ଗୋଟେ ଗୋଟେ ବାଜି ଏମିତି କାହିଁ ଉଷୁମିଳିଆ ଗନ୍ଧନ୍ତି।
ଆଁ?
ଗୋଟେ ଗୋଟେ ବାଜି ଯଦି ପକ୍ଷରେ ପଳେଇଲେ ଉଷୁମିଳିଆ ଗନ୍ଧେଇବେ।
ଏ ଅବୋଲକରା।
ସାଆନ୍ତେ।
ଆରେ ସାବୁନ ଯୋଉଟା ନ କରିପାରିବ, ତମର କର୍ପୂର ଏବଂ ଭୂମିର ମାଟି ସେଇଟା କରିଦବ।
ସାଆନ୍ତେ।
ଗାଧେଇବା ପୂର୍ବରୁ ମାଟିକୁ ଏମିତି ହାତରେ କରିକି ଦେହ ସାରା ମାଟି ଲଗେଇ ଦିଅ, ଲଗେଇକି ଗାଧେଇ ପଡ।
ମାନେ ଆଉ ଏତେ ଦାମୀ ସାବୁନ କାହିଁ କିଣିବ? ଏ ତମ ପୋଖରୀ ସାଆନ୍ତେ।
ଏ ଅବୋଲକରା। ଆରେ ସାବୁନ ହଉଛି ଦେହ ପାଇଁ, ଚର୍ମ ପାଇଁ କ୍ଷତିକାରକ, ମନେ ରଖିଥା।
ଚର୍ମ ରୋଗ ହବ।
କିନ୍ତୁ ମାଟି ଲଗେଇକି ଯଦି ନିତି ଗାଧଉଥିବୁ, ତୋ ଦେହଟା ଦିନି ଚିକଚିକି ଚିକଚିକି କରୁଥିବ ସେମିତି।
ଆଉ ସାଆନ୍ତେ, ତମେ ଯାହା କହିଲ ଏଥର ମାନିବି।
ଆଁ?
ଆଉ ମୁଁ ଆଉ ଆପଣଙ୍କ କତିରୁ ଆଉ କାହିଁକି ସେ ଘିଅ ମାରି ହେଇକି ଗାଧେଇବି କି? ସେ ମାଟି ମାରି ହେମି ତ ଆଉ।
ନାଇଁ, ମାଟି ମାରି ହବୁ, ତେଲ ମାରି ହବୁ। ଆରେ ତେଲ ମାରି ହେଲେ ଦେହ ପାଇଁ ଭଲ। ଘିଅ ମାରି ହବୁ, ତେଲ ମାରି ହବୁ, ମାଟି ମାରି ହବୁ, କିନ୍ତୁ ସାବୁନ ମାରି ହବୁ ନାହିଁ।
ଓ, ସେଇଥିପାଇଁ କୁହନ୍ତି ପାଦରେ ପଗଡ଼ି ମୁଣ୍ଡରେ ତେଲ, ବୈଦ୍ୟ ସାଙ୍ଗରେ ହୋଇବୁ ଗେଲ।
ପାଦରେ ପଗଡି? ଓଲଟିଆ କଣ କହୁଛୁ? ଆରେ ମୁଣ୍ଡରେ ପଗଡି, ପାଦରେ ତେଲ, ବୈଦ୍ୟ ସାଙ୍ଗରେ ହୋଇବୁ ଗେଲେ। ଆଉ ପାଦରେ ପଗଡି କିଏ ପିନ୍ଧେ?
ବୁଢା ବୁଢା
ମୂର୍ଖ ଚଣ୍ଡାଳ, ଶୁଣୁ।
ସାଆନ୍ତେ।
ଅବୋଲକରା।
ସାଆନ୍ତେ।
ଆରେ ସବୁବେଳେ ସେଇଥିପାଇଁ ଦେହ ଅଭିମାନକୁ ଆଗେ ଦୂରେଇ ଦେ। ଯଦି ଭଲ ମଣିଷ ହବୁ, ଦେହ ଅଭିମାନକୁ ଦୂରେଇ ଦେ ଆଗେ।
କେମିତି ଦୂରେଇବା? କେମିତି ଦୂରେଇବା?
କେମିତି ଦୂରେଇବା? ତୁ ଟିକେ ମଦ ପିଉନୁ।
ସାଆନ୍ତେ, ତମେ ସେଇ କଥା ମତେ କହିବ?
ମୁଁ କୋଉ ମଦ କଥା କହିଲି? ଭାଗବତରେ ଅଛି, ମଦ୍ୟପି ଯେହ୍ନେ ମଦ ଖାଇ ଗୋବିନ୍ଦ, ଅଛି କି ନାହିଁ ଦେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆରେ ମଦ ଖାଇଲେ ମଦୁଆ ମାନେ ନିଜ ଦେହଟା ଅଛି କି ନାହିଁ ଜାଣିପାରନ୍ତିନି। ତୁ ମୁଁ ସେ ମଦ କଥା କହୁନି।
ତାହେଲେ କୋଉ ମଦ ଖାଇ?
ପ୍ରଭୁଙ୍କ ନାମ ରୂପକ ମଦ ଯଦି ପିଇଦେଲୁ ନା, ତୋ ଦେହ ଅଛି କି ନାହିଁ ତୁ ବି ଜାଣିପାରିବୁ।
ସାଆନ୍ତେ, ଯାହା କହିଲେ ସତ, ପ୍ରଭୁଙ୍କ ନାମଟା ହଉଛି ସାରେ ଆଉ।
କାହିଁକି ଏ କଥା କହିଲି?
କାହିଁକି?
ଗୋଟେ କଥା ଶୁଣୁ ବାପା, ଭାଗବତ ଏଇଠି ଥାଉ, ଚାଲେ ପୁରାଣ ଭିତରକୁ। ରୁକ୍ମଣୀ କଥା ତେଣେ ଅଧା ହେଇକି ଅଛି।
ସାଆନ୍ତେ, ସାଆନ୍ତେ।
ଅନେଇଲୁ ଅବୋଲକରା।
କହୁନା।
ମା ରୁକ୍ମଣୀ ଚିଠି ପାଇଲେ, ଭଗବାନ କୃଷ୍ଣ ଚିଠି ପାଇକି ବାହାରିକି ଚାଲି ଆସିଲେ। ବ୍ରାହ୍ମଣକୁ ସାଙ୍ଗରେ ଆଣି, ବ୍ରାହ୍ମଣ ତ ମୁକ୍ତି ହେଇଗଲା, ପ୍ରଚେତା ବ୍ରାହ୍ମଣ, ସେ ତାର ମୁକ୍ତି ହେଇଗଲା, ସରିଗଲା କଥା।
ଯାଇଛି ତ।
ଏଣେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି ରଥରେ। ଏଣେ ମନ୍ଦିର, ଯୋଉ ମନ୍ଦିର ମା କାମାକ୍ଷୀ କୁଣ୍ଡିନ ନଗରର, ଯୋଉ କୁଣ୍ଡିନ ନଗରର ରାଜକନ୍ୟା ହଉଛନ୍ତି ଆପଣଙ୍କର ରୁକ୍ମଣୀ, ଏଇ କୁଣ୍ଡିନ ନଗରର ଅଧିଷ୍ଠାତ୍ରୀ ଦେବୀ ଯିଏ, ତାଙ୍କ ନାଁ ହଉଛି କାମାକ୍ଷୀ।
କାମାକ୍ଷୀ।
ମନେ ରଖ, ମନେ ରଖ।
କି ଆଖି?
କି ଆଖି?
କହିଲେ ପରା।
ଆରେ କାମାକ୍ଷୀ।
ଓ କାମାକ୍ଷୀ।
କହିଲା କି ଆଖି?
ରାଗ ନେଇ ସାଆନ୍ତେ।
କାମାକ୍ଷୀ ଦେବୀ ଦୁର୍ଗା। ଏ କାମାକ୍ଷୀ ଦେବୀଙ୍କ ମନ୍ଦିରକୁ ରାଜକନ୍ୟା ରୁକ୍ମଣୀ ଆସିବ। ଏଣେ ଶିଶୁପାଳ ବରବେଶ ହେଇକି ଆସିକି ବସିଲାଣି।
ସିଏ ତାର ଡିଜେ ବଜେଇ ବଜେଇ ସେ ଥକିଲାଣି। ଆଉ ସିଏ ପ୍ରସେସନ କରିକି ଆଉଛି, ବାଣ କମ ଆଣିଛି କି ଶିଶୁପାଳ ତ ପଇସା ବାଲା ଲୋକଟା, ମାନେ ଜବର ଜିନିଷ ଆଣିଛି।
ଶୁଣ, ଯେତେବେଳେ ଶିଶୁପାଳ ବରବେଶ ହେଇକି ବସିଛି, ଏଣେ ରୁକ୍ମଣ ଡାକିଦେଲେ। 10,000 ସୈନ୍ୟଙ୍କୁ ମନ୍ଦିର ଚାରିପଟରେ ଜଗେଇ ଦେଲା ରୁକ୍ମଣ।
ଓହୋ, ଘେରଉ କରି ରହିଛନ୍ତି ଆଉ।
ମନ୍ଦିର ଚାରିପଟ। କହିଲା, ଶୁଣ, ଯଦି ବାହାର ଲୋକ ଜଣେ କେହି ଏ ମନ୍ଦିରକୁ ଆସେ, ମୋ ଭଉଣୀ ମନ୍ଦିର ଭିତରକୁ ଯାଉଛି।
ହଁ, ନିର୍ବନ୍ଧ ହବ।
ଯଦି ବାହାର ଲୋକ ଜଣେ କେହି ଏଠିକି ଆସେ, ସୈନ୍ୟମାନେ, ତମେ ଆଗେ ତାକୁ ମାରିଦବ, ପରେ ମୁଁ ବିଚାର କରିବି। ମାରିଦବ ଜୀବନରୁ।
ଜୀବନ ମାରିଦବ, ତାପରେ ବୁଝିବ।
କାହିଁକିନା ରୁକ୍ମଣ ଠିକ ଜାଣିଛି, ଯଦି ଆସିବ ତ କୃଷ୍ଣ ଆସିବେ।
ଆଉ କାହାର ପାୱାର ନାହିଁ।
କହିଲା ମାରିଦବ ଆଗେ। 10,000 ସୈନ୍ୟ ଖଣ୍ଡା ଢାଲ ଧରିକି ପ୍ରସ୍ତୁତ ହେଇକି ମନ୍ଦିର ଚାରିପଟ ଜଗିକି ଅଛନ୍ତି। ଆରେ ଅବଲୋକରା, ଭଗବାନ କୃଷ୍ଣ ରଥରେ ବସିକି ଆସିକି ଯେତେବେଳେ ଓହ୍ଲେଇ ପଡ଼ିଲେ ମନ୍ଦିର ପାଖରେ, କଣ କଲେ ଜାଣିଛୁ ନା?
ସାଆନ୍ତେ। ଆସିପାରି ନଥିବେ ଆଉ।
ସବୁ ସୈନ୍ୟମାନଙ୍କୁ ଅନେଇକି ଟିକେ ହସିଦେଲେ। ଏମିତି ସବୁ ହସନ୍ତି ରେ ଚଣ୍ଡାଳ।
ଖୁସିରେ ଆଉ।
ଯେତେବେଳେ ହସିଦେଲେ, କଥାରେ କହନ୍ତିନି, କହ୍ନେଇଆ କା ହସା ଯୋ ଦେଖା ଓ ଫସା। ଭଗବାନ ଯେତେବେଳେ ହସିଦେଲେ, ଏ ଯେତିକି ସୈନ୍ୟମାନେ ଠିଆ ହେଇଥିଲେ, ଏମାନେ କଣ ପାଇଁ ଠିଆ ହେଇଛନ୍ତି ନିଜେ ଆଉ ଜାଣିପାରିଲେ।
ଜାଣିପାରିଲେନି, ଫସିଗଲେ ଆଉ।
ଜଣେ ସୈନ୍ୟ ଆଉ ଜଣେ ସୈନ୍ୟଙ୍କୁ କହୁଛି, କହିଲା, ହେ ଭାଇ, ହେ ଭାଇ, ଦେଖିଲୁଣି ତା ମୁଣ୍ଡର ମୟୂର ପୁଚ୍ଛଟା କେଡ଼େ ସୁନ୍ଦର ଦିଶୁଛି।
ଗୋଟେ ବାଗେଇ ହଁ ହଁ ମାନିବାକୁ ପଡ଼ିବ।
ଆହା। ଆହା। ଆଉ ଜଣେ କହୁଛି, ଭାଇ ଦେଖିଲୁଣି ତା ହାତରେ ଯୋଉ ବଂଶୀଟା ଧରିଛି କେଡ଼େ ସୁନ୍ଦର ଦିଶୁଛି।
କୋଉଟା କୋଉଟା ନ କଣ ଅସୁନ୍ଦର ତାର?
ଆହା। ତା ଆଉ ଜଣେ କହୁଛି, ତା ଅଣ୍ଟାରେ ଯୋଉ ହଳଦିଆ ଲୁଗାଟା ଭିଡ଼ିଛି କେଡ଼େ ସୁନ୍ଦର ଦିଶୁଛି। ଆହା।
ସେ ଯୋଉ ବରମୁଣ୍ଡାଟି ପିନ୍ଧି ଦେଇକିନି।
କଣ?
ନା, ହଳଦିଆ ଲୁଗାଟା।
ସମସ୍ତେ ଆହା ଆହା ଏମିତି ହଉଛନ୍ତି। କୃଷ୍ଣ ଧୀରେ ଧୀରେ ମନ୍ଦିର ଭିତରକୁ ବସିଛନ୍ତି।
ବାସ୍। ସିଏ ତାଙ୍କର ହାୟ ହାୟ ହଉଛନ୍ତି।
ଇଏ ହାୟ ହାୟ ହଉଛନ୍ତି, କୃଷ୍ଣ ମନ୍ଦିର ଭିତରକୁ ବସୁଛନ୍ତି। ଯେତେବେଳେ ମନ୍ଦିର ଦୁଆର ମୁହଁରେ ପହଞ୍ଚି ଗଲେ, ମା କାମାକ୍ଷୀ ଦେବୀ, ପ୍ରତିଷ୍ଠିତା ଦେବୀ ମା କାମାକ୍ଷୀ ଦେବୀଙ୍କର ମନ୍ଦିର ଦୁଆରେ ଠିଆ ହେଇକି ଭଗବାନ କୃଷ୍ଣ ଅନେଇ ଦେଲେ। ରୁକ୍ମଣୀ ହାତରେ ଫୁଲମାଳାଟିଏ ଧରି କାମାକ୍ଷୀ ଦେବୀଙ୍କ ଆଗରେ ଠିଆ ହେଇ ସ୍ତୁତି କରୁଛନ୍ତି ହାତ ଯୋଡ଼ି। କଣ କହିଲେ ଜାଣିଛୁ?
ସାଆନ୍ତେ।
ପୁରୁଣା କାଳିଆ ଗୀତ ଗୋଟେ ଗାଉଛି, ମନ ଦେଇକି ଶୁଣ। ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ମା।
ଅବଲୋକରା।
ସାଆନ୍ତେ।
ଯାହି ତାହି ଗୀତ ଇଏ ନୁହଁରେ, ଭାରି ଘାଟିଆ ଗୀତ।
କି ତାଇ ଗୀତ ଇଏ?
ଏଁ? ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଖେଳା କରୁ ସର୍ବଭୂତେ। ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଖେଳା କରୁ ସର୍ବଭୂତେ। ଜଗତ ଜନନୀ ବନ୍ଦେ
ମା,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ। କଣ ଡାକୁଛି ଝିଅ? ଡାକୁଛି କଣ? ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ। ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ। ଇଙ୍ଗିତ ମାତ୍ରେ ମା ଚଳି ନ ପାରିଲା ପଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ
ଜନନୀ ବନ୍ଦେ।
ଏ ଅବୋଲକରା, କଣ ଲାଗୁଛି ରେ ଗୀତଟି?
ସାନ୍ତେ। ଆଉ ପଦେ ହଉ ସାନ୍ତେ।
ଆଁ?
ଆଉ ପଦେ।
ତୁ କହୁଛୁ ଆଉ ପଦେ?
ଭାରି ବଢିଆ ଲାଗୁଛି।
ହଁ।
ଆଉ ପଦେ।
ଆଉ ପଦେ।
ହଁ।
ସୁବାସୀ ସଦାତ୍ରୀ ସୁକଲ୍ୟାଣ କର୍ତ୍ରୀ, ସଂହାରିଲୁ ଦଶ କନ୍ଧେ। ସୁବାସୀ ସଦାତ୍ରୀ ସୁକଲ୍ୟାଣ କର୍ତ୍ରୀ, ସଂହାରିଲୁ ଦଶ କନ୍ଧେ। ସାକଲ୍ୟ ଭୂପତି ମା,
ସାନ୍ତେ, ସଜେଇ ଦିଅ।
ମା ହେ ମା, ସାକଲ୍ୟ ଭୂପତି ଲଭିତ ନୀତି, ସାକଲ୍ୟ ଭୂପତି ଲଭିତ ଚଳି ନ ପାରିଲା ଦ୍ୱନ୍ଦ୍ୱେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ଖେଳା କରୁ ସର୍ବଭୂତେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ ମା, ମା ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଅବୋଲକରା।
ସାନ୍ତେ।
ରୁକ୍ମଣୀ ଠିଆ ହେଇକି ସ୍ତୁତି କରୁଛନ୍ତି ମା କାମାକ୍ଷୀ ଦେବୀଙ୍କୁ। ଠିକ ଏତିକି ବେଳେ କୃଷ୍ଣ ଭିତରକୁ ପଶିଗଲେ, ରୁକ୍ମଣୀଙ୍କ ଦେହରେ କାନ୍ଧରେ ଏମିତି ହାତ ପକେଇଦେଲେ, ବୁଲି ପଡ଼ିଲେ ରୁକ୍ମଣୀ, ଅନେଇ ଦେଲେ ପ୍ରାଣ ଧନ ଦିନି ଦୁନିଆର ମାଲିକ, ଫୁଲମାଳିଟିକୁ ଗଳାରେ ଲମ୍ବେଇ ଦେଲେ, ହାତ ଧରିଲେ ରୁକ୍ମଣୀଙ୍କର, ନେଇକି ଚାଲିଲେ, ବସିଲେ ଯାଇକି ରଥ ଉପରେ। ଯେତେବେଳେ ଚାଲିକି ଗଲା ବେଳକୁ ଏଇ ଯୋଉ 10,000 ସୈନ୍ୟ ଜଗିଥିଲେ, ଜଣେ କହୁଛି, ଆହା, କ୍ୟା ଚାଲ ହେ, ତା ଚାଲିଟା କେଡ଼େ ସୁନ୍ଦର, ଆହା। ଆଉ ଜଣେ କହୁଛି, ଆହା, ଏ ରଥ କେଡ଼େ ସୁନ୍ଦର। ଆଉ ଜଣେ କହୁଛି, ଆହା, ଏ ଘୋଡ଼ା ଗୁଡାକ କେଡ଼େ ସୁନ୍ଦର। ସମସ୍ତେ କହୁଛନ୍ତି ଆହା ଆହା ଆହା। କୃଷ୍ଣ ରୁକ୍ମଣୀଙ୍କୁ ରଥରେ ବସେଇଲେ, ରଥ ବାହିଲେ, ଚାଲିଲା ରଥ ପଳେଇଲେ। ଏମାନେ ସମସ୍ତେ କହୁଛନ୍ତି ଆହା ଆହା। ରୁକ୍ମଣ ରାଜକୁମାର ଆସି ପହଞ୍ଚିଲେ, କହିଲେ, ଆରେ ହେ ସୈନ୍ୟମାନେ। ନା ଆଜ୍ଞା। ସବୁ ପ୍ରକୃତିସ୍ଥ ହେଇଗଲେ ଆଜ୍ଞା। ଆରେ ମୋ ଭଉଣୀ? କହିଲେ, ଆଜ୍ଞା ମନ୍ଦିର ଭିତରେ, କାମାକ୍ଷୀ ଦେବୀଙ୍କ ମନ୍ଦିର ଭିତରେ। ଗଲ ଦେଖିବ। ସମସ୍ତେ ଦେଖିଲେ, କିଏ ରାଜକନ୍ୟା କୁଆଡ଼େ ଗଲେ? ଇଏ କହିଲା, ଭାଇ ତୁ ଦେଖିଛୁ? କହିଲା, ନା ଭାଇ, ମୁଁ ତା ମୟୂର ପୁଚ୍ଛକୁ ଦେଖୁଥିଲି। ଆରେ ତୁ ଦେଖିଛୁ? ନାଇଁ, ମୁଁ ତା ପାଦର ନୁପୁରକୁ ଦେଖୁଥିଲି। ଆରେ ତୁ ଦେଖିଛୁ? ନାଇଁ, ମୁଁ ତା ରଥକୁ ଦେଖୁଥିଲି। ଆରେ ତୁ ଦେଖିଛୁ? ନାଇଁ, ମୁଁ ତା ଘୋଡ଼ାକୁ ଦେଖୁଥିଲି। ଆରେ ଭାଇ କିଏ ଦେଖିଛ? 10,000 ସୈନ୍ୟକୁ ଜଗେଇଥିଲି, କେହି ଦେଖିନା? ଜଣେ ସୈନ୍ୟ ଠିଆ ହେଇଥିଲା, କହିଲା, ହେ ଭାଇ ଶୁଣିଲୁଣି? ଆଉ ଜଣେ ସୈନ୍ୟକୁ କହୁଛି, ଭାଇ ଜାଣିଛୁ ନା କଣ? ନା ହେଇ ଟୋକାଟା ଯୋଉ ଆଇଥିଲା। ନା ହଁ। ଆମ ରାଜକନ୍ୟାକୁ ଯୋଉ ନେଇକି ପଳେଇଲା। ନା ହଁ, ମୁଁ ପରା ଦେଖିଥିଲି। ଆରେ ତୁ ଦେଖିଥିଲୁ କହିଲୁନି? ଇଏ ସୈନ୍ୟଟି କହୁଛି, ମୁଁ କହିଥାନ୍ତି ଯେ ମୁଁ ଦେଖିଲି ଆମ ରାଜକନ୍ୟାକୁ ନେଇକି ସିଏ ଯାଉଛି, ମୁଁ ଦେଖିଛି, ମୁଁ କହିଥାନ୍ତି ଯେ ମୁଁ ଭାବିଲି କ'ଣ ଜାଣିଛୁ ନା, ଯେତେବେଳେ ସେ ଦିହାଙ୍କେ ଚାଲି ଚାଲି ଯାଉଥିଲେ ସେ ଟୋକା ଆଉ ଆମ ରାଜକନ୍ୟା, ମୁଁ ଭାବିଲି ଯୋଡ଼ିଟା ବଢିଆ ହେଇଛି, ଆଗ ନେଇଯାଉ ପଛରେ କହିବି।
ଯାହାକେ ମୁଁ ସେ ପରା ଭାବିନି, ଯୋଡ଼ିଟା ତ ଠିକ ଅଛି, ନେଇଯାଉ କଣ।
ଏ ଅବୋଲକରା, ନେଇ କଲେ ନିଶଙ୍କେ, ନେଇ କଲେ ଅଙ୍କ ବିହାରୀ, ହରି ହରି ନେଲେ ହରିଣୀ ନେତ୍ରାକୁ ବିହରି ଗଲା ଏହି ହୁରି, ନେଇକି ପଳେଇଲେ।
ନେଇଗଲା ତ।
ଏ ଅବୋଲକରା, ଇଏ ତ ରୁକ୍ମଣୀ ଓ।
ଶାନ୍ତି। ଶାନ୍ତି। ଶିଶୁପାଳ ଅବସ୍ଥା ଯେ ଡିଜେ ଫିଜେ ବଜେଇକି ଆଇଥିଲା ଯା।
ଯାଉନୁ, ତା କଥା ତୁ ବୁଝିବୁ, ଯା।
ଗୋଟେ ଶାନ୍ତି।
ଏ ଅବୋଲକରା, ଆରେ ଇଏ ତ ସରିଲା, ସମୟ ହେଇଗଲାଣି।
ଟିକେ ପଦେ ପଦେ ଶୁଣିବା।
ଚାଣକ୍ୟ କଣ କହୁଛନ୍ତି ଶୁଣିବା। ଚାଣକ୍ୟ କହନ୍ତି, ବୃଦ୍ଧ କାଳେ ମୃତା ଭାର୍ଯ୍ୟା ବନ୍ଧୁ ହସ୍ତ ଗତଙ୍ଗ ଧନମ ଭୋଜନଂ ଚ ପରାଧୀନଂ ତିସ୍ରହ ପୁଂସା ବିଡ଼ମ୍ବନା। ଆଜ୍ଞା ମାନେ, ଗୋଟିଏ ପୁରୁଷ ପାଇଁ ତିନିଟା କାମ ହଉଛି ବହୁତ ଦୁଃଖଦାୟକ କାମ। ତିନିଟା କାମ ମନେ ରଖିବେ, କଣ କଣ ପୁରୁଷଙ୍କ ପାଇଁ? କଣ? ବୃଦ୍ଧ କାଳରେ ଯଦି ସ୍ତ୍ରୀଟି ଚାଲିଗଲା, ପୁରୁଷ ପାଇଁ ବହୁତ ଦୁଃଖଦାୟକ। ଏବଂ ପୁରୁଷର ଧନ ସମ୍ପତ୍ତି ଯଦି ଅତି ପ୍ରିୟ ବନ୍ଧୁଙ୍କ ପାଖରେ ପଡ଼ି ରହିଲା, ନା ମାଗିପାରିବେ ନା ଧନ ଆସିପାରିବ, ଇଏ ବହୁତ ଦୁଃଖ। ଏବଂ ଯଦି ଖାଇବା ପାଇଁ ଆଉ ଜଣଙ୍କ ଉପରେ ନିର୍ଭର କରିବାକୁ ପଡୁଥାଏ, ଇଏ ମଧ୍ୟ ଗୋଟିଏ ଦୁଃଖ। ଏ ତିନୋଟି ଦୁଃଖ ପୁରୁଷଙ୍କ ପାଇଁ ବହୁତ କଷ୍ଟ ଦେଇଥାଏ। ମନେ ରଖିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା